Hello guys, welcome to my new vlog. ତ ଆଜି ଯେହେତୁ ଓଡ଼ିଶାର ଗୋଟେ ବଡ଼ ପର୍ବ ମକର ସଂକ୍ରାନ୍ତି, ତ ମୁଁ ଗାଧୋଇ ପାଧୋଇ ବାହାରି ପଡ଼ିଲି ମନ୍ଦିରକୁ। ଆଉ ମୋ ମା ଦେଖ ପିଠା ଇଏ କରୁଛି ଏବେ।
କାଳିଆ ଏ ଯୋଉ ତୋ ଅପା କହିଲା, କାଳିଆ ଫଟୋ ଉଠେଇବୁନି, ତୋ ଅପା ତୋ ମା କାଳିଆ ପିଠା କରୁଛି।
ମା ପାଇଁ ପିଠା ରେଡ଼ି କରୁଛି। ଆଉ ପିଠା ରେଡ଼ି କରି ରଖିଥିବ, ମୁଁ ମନ୍ଦିରରୁ ଆସିଲେ ପିଠା ଖାଇବି। ଆଉ ଯାହା ସହିତ ଯିବୁ ଛୋଟ ଭାଇ, ସେ ବି ରେଡ଼ି ହେଇନା ଅଛି, ମୋତେ ଅପେକ୍ଷା କରିଛି। ସିନୁ, ଅଶୋକ ପରିଚୟ ଦେଇଥିଲି। ତ ଏବେ ଯିବୁ, ଠାକୁର ଭୋଗ ବି ରେଡ଼ି କରିଦେଇଛି ମା ପୁରା। ମୁଁ ଗାଧୋଇ ପାଧୋଇ ରେଡ଼ି ହେଲା ବେଳେ ମା ଠାକୁରଙ୍କ ଭୋଗ ରେଡ଼ି କରିଦେଇଛି। ତ ଚାଲ ଯିବା ଏବେ ମନ୍ଦିରକୁ। ଗାଇସ୍, ବାହାରି ପଡ଼ିଲୁ ମନ୍ଦିରକୁ। ଦେଖ, ଏଇଟା ଆମ ମନ୍ଦିରରୁ, ଆମ ଘରୁ ବାହାରି ପଡ଼ିଲୁ। ବାହାରି ପଡ଼ିଲୁ ସବୁ।
ଗାଡ଼ି ରୋଡ ଯାଉଛୁ ମାନେ।
2, 3, 4, ଲାଷ୍ଟ ଆଲୋକ। ଆଉ ଆମ ତିନି ଜଣ ତ ଆଗରୁ ପରିଚୟ କରେଇଥିଲି, ଆଉ ଜଣେ ରହିଲା ପରିଚୟ। ଆଗରୁ ଡ୍ରାଇଭିଂ କରୁଛୁ, ପରିଚୟ ଦେଲୁ।
ହାଏ, ମୁଁ ସୁବ୍ରତ, ସର୍ଟ ଫର୍ମ ଟିନୁ।
ସାହୁ।
ସୁବ୍ରତ ସାହୁ।
ସୁବ୍ରତ ସାହୁ ଡାକୁଥିଲା ପିନୁ, ଛୋଟ, ସେ ବି ଛୋଟ ଭାଇ। ମୁଁ ଏମାନଙ୍କୁ ସମସ୍ତେ ଗୋଟେ ପୁରା। ଚାଲ ଏବେ ଯିବା, ଗାଁରୁ ଆମେ ବାହାରି ଯାଇଛୁ। ଆଉ ଯିବୁ, ଆଜି ଯାଉଛୁ। ଆମର ଏପଟେ ଅଛି ବାଗଡ଼ିଆ, ଆମର ଏପଟେ ଅଛି ବାଗଡ଼ିଆ। ଯାଉଛୁ ଶିବ ମନ୍ଦିର ମକର ସଂକ୍ରାନ୍ତି ପରେ। ଆଜି କରିବି ଶିବ ଦର୍ଶନ। ବାଗଡ଼ିଆରୁ ପୁନାଗଡ଼ ଗଲାବେଳେ ଆଗରେ ଏଠି ଗୋଟେ ଦର୍ଶା ହେଇଛି ନନ୍ଦୀ ମହାରାଜ ଅଛନ୍ତି ଏଇଟା। କାହିଁକିନା ଜଣେଇ ଦିଆହେଇଛି ଯେ ଇଏ ହେଉଛି ପୁନାଗଡ଼କୁ ରୋଡ଼। ଏତେ ଭିଡ଼ ନାହିଁ, ଭିଡ଼ ହେଇନି, ପହଞ୍ଚିଗଲେ। ଲଗେଇ ଗାଡ଼ି କୋଉଠି କୋଉଠି ଲଗେଇ ଏଠି ଲଗେଇବୁ, ଏଠି ଲଗେଇ। ଏଠୁ କିଛି ନେଇଯିବା ଦୀପ। ଚାରିଟା ଦେଲେ ଦୀପ, ଚାରିଟା ଦିଏ। ଆଣିଆ ସାର୍, ଆଣ ଆଣେ ସେଗୁଡ଼ା ଆଣିଆ ସେଗୁଡ଼ା। କେତେ ଟଙ୍କା ଦୀପ ଚାରିଟା? କେତେ ଟଙ୍କା?
40 ଟଙ୍କା। 40 ଟଙ୍କା ରଖିବ।
ନଡ଼ିଆ। ଗାଈ ଦେଖ, ମନ୍ଦିର ନାଁ ପଢ଼ିକି ଶୁଣା ଦେଉଛି। ଓମ୍ ଶ୍ରୀ ଶ୍ରୀ ବରାଳ ବାଲୁକେଶ୍ୱରାୟ ନମଃ। ଚାଲ ଯିବା, ମନ୍ଦିର ପ୍ରବେଶ କରିବା। ଆଉ ଗୋଟେ କୀର୍ତ୍ତନ ମଣ୍ଡଳୀ ବି ଆସିକି କୀର୍ତ୍ତନ କଲେ ନା ସେପଟେ। ଏଇଟା ଲଗେଇଦେବା, ଏଇଟା ନନ୍ଦୀ।
ଗଲେ ଆଉ ଦୀପଟା ଧରିଥ ଗଲେ ଆମେ ଖୁସି ହୁଅନ୍ତୁ।
ଚାଲ ଯିବା, ଠାକୁର ଦର୍ଶନ କରିବା। ଆସୁନ ଆଗରେ। ଏଠି ଲଗା ଏଇଟା। କେତେ ବଡ଼ ଲାଇନ୍, ଲାଇନ୍ ଲାଷ୍ଟରେ। ଆମ ଆଗରେ ଆହୁରି 60 କାହିଁକିନା ଭିତର ଦେଖେଇ ପାରିଲିନି, କାହିଁକିନା ଭିତର ମୋତେ ଦେଖିବା ଠିକ୍ ଲାଗିଲାନି। ଆଉ ଦେଖ ମନ୍ଦିରର ହାଲ। ଟୀକା, ତିଳକ ଲଗା ହଉଛି ଏଠି, ତିଳକ ଲଗା ହଉଛି। କୀର୍ତ୍ତନ ମଣ୍ଡଳୀ ଆସିଛି। ବାଗଡ଼ିଆ କୀର୍ତ୍ତନ ମଣ୍ଡଳୀ, ବାଗଡ଼ିଆ। ଏବେ ଦେଖ ମନ୍ଦିର ଫଟୋ ଉଠା ଚାଲିଛି। ଗୋଟେ କୀର୍ତ୍ତନ, ଚାଲ କୀର୍ତ୍ତନ ଦେଖିବା। ପୁରୁଣା ଖୁଲି ଦୀପ ସାଇର କୀର୍ତ୍ତନ ମଣ୍ଡଳୀ ବସିନା କୀର୍ତ୍ତନ କରୁଛି। ଯେହେତୁ ଆଜି ମକର ସଂକ୍ରାନ୍ତି, ଭିଡ଼ ପ୍ରବଳ ରହିବ ପୁରା ପ୍ରଚୁର। ଦେଖ ଚାରିପାଖ କେତେ ଭିଡ଼, ମନ୍ଦିର ସେପଟେ ବା ସେପଟେ ଲାଇନ୍ ପୁରା। ଆଉ ଏପଟେ ଦେଖୁଥିବ ଗୋଟେ ହନୁମାନ ଷ୍ଟାଚୁ ଅଛି, ହନୁମାନଙ୍କ ଦର୍ଶନ ବି କରେଇବା। ଏପଟେ ଦେବୀ ମାଆଙ୍କ ଗୋଟେ ଛୋଟ ମନ୍ଦିର ଅଛି। ଆଜି ତ ଦର୍ଶନ କରେଇଲି ଠାକୁରଙ୍କର। ଏବେ କିଛି ନାହିଁ, ଏବେ ଦର୍ଶନ କରିସାରିଲେ ଘରକୁ ଯିବା। ଗାଈ ଦେଖିଲେ ଆଜି କେତେ ବଡ଼ ଲାଇନ୍ ଲାଗିଛି, କାହିଁକିନା ଆଜି ମକର ସଂକ୍ରାନ୍ତି ତ ସେଇଥିପାଇଁ ମାନେ ସମସ୍ତେ ପଳେଇ ଆସିନ୍ତି ଦର୍ଶନ କରିବା ପାଇଁ ଶିବ ଠାକୁରଙ୍କର। ଆଉ କେତେ ବଡ଼ ଲାଇନ୍ ବି ଦେଖିଲ, ଆମକୁ ଲାଗିଗଲା ଏଠି ପୁରା ଦେଢ଼ ଘଣ୍ଟା ଲାଗିଗଲା ରହିବାରେ। ଆମ ଦର୍ଶନ କରା ସରିଲା, ଏବେ ଆମେ ବାହାରିଲୁ ଘରକୁ। ଆଉ ଏପଟେ ଗୋଟେ ପାଣି ପିଇବା ପାଇଁ ସୁବିଧା କରାହେଇଛି। ଚାଲ, ଆଜିର ଦର୍ଶନ ସରିଲା, ଏବେ ଯିବା ଘରକୁ ବାସ୍। କିରା, କୋଉଠି ଛାଡ଼ିଲି ଚପଲ? ମୁଁ ଚପଲ ଭୁଲିଗଲି। ଠାକୁର ଦର୍ଶନ କରିନା, ଭିଡ଼ିଓ ବନାଇ ବନାଇ ଚପଲ ଭୁଲିଗଲି। ଚପଲ ଆଣିକି ଆସିବା ହାରି। ଆଉ ଏଣ୍ଟ୍ରି ଗେଟ୍ ଦେଖିନି। ଦୋକାନ କଷ୍ଟମର ଭାଇ।
ଗାଇସ୍, ଆଜି ଅଧିକା କିଛି ଦେଖେଇ ପାଇଲିନି, କାହିଁକିନା କ୍ରିକେଟ ଖେଳିଲେ ଯିବାର ଥିଲା, ତ ତରବର କରିଦେଲେ ଭାଇମାନେ, ଅଧିକା କିଛି ଦେଖେଇ ପାଇଲେନି। ବାସ୍ ସେତିକି ହିଁ। ଆଉ ଏବେ କିଛି ନାହିଁ, ଏବେ ଆମେ ଘରକୁ ପଳେଇବୁ। ବାସ୍ ଘରକୁ ଯିବୁ, ଘରେ ପିଠା ଖାଇ କ୍ରିକେଟ ଖେଳିବା ପାଇଁ ଯିବୁ। ଆଉ ଭାଇ ପୁରା ଗାଡ଼ି ଧନା ରେଡ଼ି। ତ କିଛି ନାହିଁ, ନେକ୍ସଟ ଭିଡ଼ିଓରେ ମକର ମେଢ଼ର ଭିଡ଼ିଓ ଆସିବ, କାହିଁକିନା ମୁଁ ଅଛି, କାହିଁକିନା ବାଗଡ଼ିଆର ଯେଉଁଠି ମକର ମେଢ଼ ବନା ହୁଏ ସେ ହାଟ ପଦାରେ ଅଛି। ଏଇଟା ଆମର ହାଟ ପଦା, ଦେଖୁଛ ପଛପଟେ, ବୁଲେଇକି ଦେଖେଇ ଦେଉଛି। ଏପଟେ ମକର ମେଢ଼ ଯେଉଁ ହେବ, ଗୋଟେ ମେଢ଼ ବନା ହେଇଛି ଅଲରେଡ଼ି। ଆଉ ଦଣ୍ଡ ହେବ ଏଇଟା। ହଁ, ତ ଦଣ୍ଡର ବ୍ୟବସ୍ଥା କରାହେଇଛି। ତ ଆଗଲା ଭିଡ଼ିଓରେ, ଆଗଲା ବ୍ଲଗ୍ରେ ସେ ହିଁ ଆସିବ। ଆଁ, ତ ଆଗଲା ଭିଡ଼ିଓରେ ଦେଖିବ ମକର ମେଢ଼ ବାଗଡ଼ିଆର। ତ କିଛି ନାହିଁ, ଘରକୁ ଯାଉଥିଲି, ମନ୍ଦିରରୁ ଏବେ ଆଇଲି, ଘରକୁ ଯାଉଥିଲି, ତ କହିଲି ଆଗ ଜଣେଇ ଦିଏ ଏଇ ଭିଡ଼ିଓରେ, ଏହା ହିଁ ଜଣେଇ ଦିଏ। ଆଉ ଆଗଲା ଭିଡ଼ିଓ ଏକାଥରେ ମାନେ ମକର ମେଢ଼ର ବ୍ଲଗ ପୋଷ୍ଟ କରିବି ସିଧା। ଅଲରେଡ଼ି ମୁଁ ଘରେ ପହଞ୍ଚି ଯାଇଛି। ଆଉ ମୋ ମା କ'ଣ ଆଣିକି ଦେଇ ଦେଖିଲ, ପିଠା। ଆଜି ଯେହେତୁ ମକର, ତ ମକର ପିଠା ବନେଇଛି ମା ଆଜି। ଦେଖ ମୁଁ ବନେଇଛି ଏ ଯେଉଁ ମା ବିରି ପିଠା, ଏଠି ବିରି ପିଠା, ଆଉ ଇଏ ଯେଉଁ ରାଶିପୁର ନା ରାଶିପୁର ବିରି ପିଠା ଆଉ ଆଳୁ ଝୋଳ ହେଇଛି। ତ କେତେ ସୁନ୍ଦର ହେଇଛି। ଚାଲ ଖାଇକି ଉଡ଼େଇଦେବା।